ଆସନ୍ତୁ ଆଜି ଆମେ ଆଜିର 30ଟି ବଛା ବଛା ଅନୁଚିନ୍ତା ଗୁଡ଼ିକ ଜାଣିବା। ନମ୍ବର 1, ଶ୍ରୀକୃଷ୍ଣ କହିଛନ୍ତି, ବାପଘରେ ରହିଥିବା ବିବାହିତ ଦୁଃଖୀ କନ୍ୟା, ଗର୍ଭବତୀ ନାରୀ ଏବଂ ବୃଦ୍ଧମାନଙ୍କୁ ପ୍ରଥମେ ଖାଇବାକୁ ଦେବା ଉଚିତ। ସେମାନଙ୍କୁ ପ୍ରଥମେ ଯଦି ଖାଇବାକୁ ନ ଦେଇ ଆପଣ ନିଜେ ପ୍ରଥମେ ଖାଇଦିଅନ୍ତି, ତେବେ ସେହି ଭୋଜନ ପାପମୟ ହୋଇଯାଏ। ନମ୍ବର 2, ସେହି ମନୁଷ୍ୟ ନର୍କକୁ ଯାଇଥାଏ ଯିଏ ନ ଗାଧୋଇ ଖାଇବା ଖାଇଥାଏ। ସେହି ଭୋଜନ ମଳ ଖାଇବା ସହିତ ସମାନ ହୋଇଥାଏ ଯିଏ ବାଳକ ଏବଂ ବୃଦ୍ଧଙ୍କୁ ଖାଇବାକୁ ନ ଦେଇ ଖାଇଥାଏ। ନମ୍ବର 3, ଯେଉଁ ମହିଳାଙ୍କର ବେକ ଲମ୍ବା ଏବଂ ପତଳା ହୋଇଥାଏ, ସେହି ମହିଳା ଅଧିକ ଭାଗ୍ୟଶାଳୀ ହୋଇଥାଏ। ଯେଉଁ ମହିଳାଙ୍କର ନାକ ମଝିରେ କଳାଜାଇ ହୋଇଥାଏ, ସେହି ମହିଳା ମଧ୍ୟ ଭାଗ୍ୟଶାଳୀ ହୋଇଥାନ୍ତି। ନମ୍ବର 4, ଶ୍ରୀକୃଷ୍ଣ କହୁଛନ୍ତି, ଯେଉଁମାନେ ଓଦା ଲୁଗାରେ ଭୋଜନ କରନ୍ତି ଏବଂ ଖଟରେ ବସି ଭୋଜନ କରନ୍ତି, ସେମାନେ ପରଜନ୍ମରେ ନୀଚ ଯୋନିରେ ଜନ୍ମ ହୋଇଥାନ୍ତି। ସ୍ୱାମୀ ସ୍ତ୍ରୀ ଏକାଠି ଗୋଟିଏ ପାତ୍ରରେ ଖାଇବା ଅନୁଚିତ ହୋଇଥାଏ। ନମ୍ବର 5, ଯଦି କୁଣ୍ଡଳୀରେ ଶନିଦଶା ପଡ଼ିଥାଏ, ତେବେ ଶନିବାର ଏବଂ ଅମାବାସ୍ୟା ଦିନରେ କଳା ରଙ୍ଗର ଗାଈକୁ ରୁଟି ଏବଂ ଘାସ ଖାଇବା ପାଇଁ ଦେଲେ ଏବଂ ପୂଜା କରିବା ଦ୍ୱାରା ଶନିଦଶା କମ୍ ହୋଇଥାଏ। ନମ୍ବର 6, ଗାଈର ଗୋବରରେ ଘଷିକରି ଚୁଲିରେ ଜାଳିଲେ ନକାରାତ୍ମକ ଶକ୍ତି ଘରୁ ଚାଲିଯାଏ ଏବଂ ଘରେ ସକାରାତ୍ମକ ଶକ୍ତି ଘରେ ପ୍ରବେଶ ହୋଇଥାଏ। ଗୋବରରେ ଘର ଲିପିଲେ ଘର ଶୁଦ୍ଧ ଏବଂ ପବିତ୍ର ହୋଇଥାଏ। ନମ୍ବର 7, ଏକା ସହିତ ଖାଇବା ପାଇଁ ବସିଥିଲେ ସମସ୍ତେ ଭୋଜନ କରି ନ ଉଠିବା ପର୍ଯ୍ୟନ୍ତ ଅଧାରୁ ଉଠିବା ଉଚିତ ନୁହେଁ ଏବଂ ଖାଇବା ଥାଳିରେ ହାତ ଧୋଇବା ଉଚିତ ନୁହେଁ। ଏହାଦ୍ୱାରା ଘରେ ଦାରିଦ୍ରତା ଆସିଥାଏ, ପିତୃପୁରୁଷ ଅଭିଶାପ ଦେଇଥାନ୍ତି। ନେକ୍ସଟ, ମଧ୍ୟରାତ୍ରି ଏବଂ ମଧ୍ୟଦିନରେ ଭୋଜନ କରିବା ଅନୁଚିତ। ଠିଆ ହୋଇ କି ଶୋଇକି ମଧ୍ୟ ଭୋଜନ କରିବା ଅନୁଚିତ ହୋଇଥାଏ ଏବଂ ଜୋତା ପିନ୍ଧିକି ଖାଇବା ଅସୁର ଖାଇବା ସହିତ ସମାନ ହୋଇଥାଏ। ନେକ୍ସଟ, ସ୍ୱାମୀ ଏବଂ ସ୍ତ୍ରୀଙ୍କର କଳି ଭିତରେ ଅନ୍ୟ ଲୋକମାନେ ମୁଣ୍ଡ ଖେଳାଇବା ଉଚିତ ନୁହେଁ। ତୃତୀୟ ଲୋକକୁ କହିବା ଦ୍ୱାରା ଝଗଡ଼ା ବଢ଼ିଥାଏ, କମିନଥାଏ। ନେକ୍ସଟ, ଶୋଇବା ସମୟରେ ପାଖରେ ଖଟ ତଳେ ତେଲ, ଜୋତା, ପାଣି, ମୋବାଇଲ ଫୋନ୍, ଉଭୟଙ୍କର ଫଟୋ ରଖିବା ଆବଶ୍ୟକ ନୁହେଁ। ଏସବୁ ନକାରାତ୍ମକ ଶକ୍ତିକୁ ପ୍ରଭାବିତ କରିଥାଏ। ନେକ୍ସଟ, ତେଲ ଦୀପ ଜାଳିବା ସମୟରେ ନାଲି ରଙ୍ଗର ସଳିତା ଏବଂ ଘିଅ ଦୀପରେ ଧଳା ରଙ୍ଗର ସଳିତା ଜଳାଇବା ବହୁତ ଶୁଭ ମନାଯାଇଥାଏ। ଉତ୍ତର ଦିଗରେ ଦୀପ ଜାଳିବା ଦ୍ୱାରା ଘରର ଆର୍ଥିକ ସ୍ଥିତି ସୁଧୁରିଯାଏ। ଭାଙ୍ଗି ଯାଇଥିବା ଦୀପକୁ ଜାଳିବା ଉଚିତ ନୁହେଁ। ନେକ୍ସଟ, ସ୍ୱପ୍ନରେ ହାତୀ ଏବଂ ବହୁତ ସାପ ଥିବାର ଦେଖିଲେ ବହୁତ ଶୁଭ ହୋଇଥାଏ। ଆଗକୁ ଆସୁଥିବା ସମୟରେ ଧନର ପ୍ରାପ୍ତି ହୋଇଥାଏ। କିନ୍ତୁ ଏହି ସ୍ୱପ୍ନ ଦେଖିବା ପରେ କାହାକୁ ଏହି ବିଷୟରେ ଜଣାଇବା ଉଚିତ ନୁହେଁ। ଏହାଦ୍ୱାରା ସ୍ୱପ୍ନର ଫଳ ନଷ୍ଟ ହୋଇଯାଏ। ନେକ୍ସଟ, ରବିବାର ଦିନରେ ମସୁର ଡାଲି ଖାଇବା ଉଚିତ ନୁହେଁ। ଏହି ଦିନରେ ଗୁଡ଼ରେ ତିଆରି ଚାଉଳ କ୍ଷୀରି ଖାଇବା ଶୁଭ ହୋଇଥାଏ ଏବଂ ରବିବାର ଦିନ ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଅର୍ଘ୍ୟ ଦେବା ଦ୍ୱାରା ବହୁତ ଶୁଭ ହୋଇଥାଏ। ଜଳରେ ଅରୁଆ ଚାଉଳ, ସିନ୍ଦୁର ଏବଂ ନାଲି ଫୁଲରେ ଅର୍ଘ୍ୟ ଦେବା ବହୁତ ଶୁଭ ହୋଇଥାଏ। ନେକ୍ସଟ, ମଙ୍ଗଳବାର ଏବଂ ଗୁରୁବାର ଦିନରେ ବିବାହିତ ନାରୀମାନେ ଚୁଟି ଧୋଇବା ଉଚିତ ନୁହେଁ। ଏହାଦ୍ୱାରା ଦରିଦ୍ରତା ବୃଦ୍ଧି ହୋଇଥାଏ। ଯଦି ଏହି ଦିନ ଚୁଟି ଧୋଇବା ଜରୁରୀ, ତେବେ ହଳଦୀ ଏବଂ ବେସନରେ ଚୁଟିରେ ଲଗାଇ ଧୋଇବା ଦ୍ୱାରା ଦୋଷରୁ ମୁକ୍ତି ମିଳିଥାଏ। ନେକ୍ସଟ, ଲୁଣ ଭଗବାନ ବିଷ୍ଣୁଙ୍କର ବକ୍ଷସ୍ଥଳର ମଧ୍ୟଭାଗରୁ ଉତ୍ପତ୍ତି ହୋଇଛି। ଲୁଣ 8 ଦେବୀ ପଦାର୍ଥରୁ ଗୋଟିଏ, ଯାହା ବୈକୁଣ୍ଠରୁ ପୃଥିବୀଲୋକ ଆସିଛି। ସେଥିପାଇଁ ଲୁଣରେ ଖରାପ ଶକ୍ତିକୁ ଶୋଷଣ କରିବାର କ୍ଷମତା ରହିଥାଏ। ଘରର ବାତାବରଣରେ ରହିଥିବା ନକାରାତ୍ମକ ଶକ୍ତିକୁ ଶୋଷଣ କରିଥାଏ। ଏହି କଥା ଆମର ପୂର୍ବଜଙ୍କୁ 100 କରୋଡ଼ ବର୍ଷ ପୂର୍ବେ ଜଣାଥିଲା। ସେଥିପାଇଁ ସେମାନେ ସାମୁଦ୍ରିକ ପଗଡ଼ ଲୁଣ ଘରେ ରଖୁଥିଲେ। ନେକ୍ସଟ, ଲୁଣକୁ କାଚ ପାତ୍ରରେ ରଖିବା ଆବଶ୍ୟକ। ଏହାଦ୍ୱାରା ଲୁଣ ଘରର ସମସ୍ତ ନକାରାତ୍ମକ ଶକ୍ତିକୁ ଶୋଷି ନେବ। ତେଣୁ ଘରେ ଲୁଣକୁ କେବେ ବି ସରିବାକୁ ଦେବା ଉଚିତ ନୁହେଁ। ଏହାକୁ ଅଶୁଭ ମାନାଯାଇଥାଏ। ନେକ୍ସଟ, ଅଧିକାଂଶ ଘରେ ଲୁହାର ତାୱା ବ୍ୟବହାର କରାଯାଇଥାଏ। ଲୁହାର ସମ୍ବନ୍ଧ ରାହୁ ଗ୍ରହ ସହିତ ଥାଏ, ଯାହାକି ପାପ ଗ୍ରହ ହୋଇଥାଏ। ସେଥିପାଇଁ ତାୱାକୁ ବାସ୍ତୁଶାସ୍ତ୍ର ଅନୁସାରେ ରଖିବା ଉଚିତ। ନହେଲେ ରାହୁ ଗ୍ରହ ବିଗିଡ଼ିଲେ ଆମକୁ ଅନେକ ପାରିବାରିକ ଏବଂ ଆର୍ଥିକ ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ତାୱାକୁ ସବୁବେଳେ ଅନ୍ୟ ଲୋକଠାରୁ ଦୂରେଇ ରଖିବା ଉଚିତ। ନେକ୍ସଟ, ମୁହଁ ପ୍ରତିଦିନ ଲେମ୍ବୁ ପାଣିରେ ଧୋଇବା ଦ୍ୱାରା ତ୍ୱଚା ଚିକ୍କଣ ଏବଂ ଗ୍ଲୋ କରିଥାଏ। ଯଦି କିଛି ଦାଗ ଥାଏ, ତେବେ ସବୁବେଳେ ଲେମ୍ବୁ ପାଣିରେ ମୁହଁ ଧୋଇବା ଦ୍ୱାରା ସେହି ଦାଗ ଚାଲିଯାଏ। ଲେମ୍ବୁ ପାଣିକୁ ରାତିରେ ଭିଜେଇ ସକାଳେ ସେହି ପାଣି ମୁହଁ ଧୋଇବା ଆବଶ୍ୟକ। ନେକ୍ସଟ, ମରିବା ପରେ ଆତ୍ମା ଯମଲୋକକୁ ଯିବାକୁ ହୋଇଥାଏ। ସେହି ବାଟରେ ଏକ ବୈତରଣୀ ନଦୀ ପଡ଼ିଥାଏ, ଯାହାକି ଏକ ଅଗ୍ନି ବା ନିଆଁର ନଦୀ ଅଟେ। ପୁଣ୍ୟାତ୍ମାକୁ କୌଣସି କଷ୍ଟ ହୋଇନଥାଏ ଏହି ନଦୀ ପାର ହେବାକୁ। ପାପୀ ଆତ୍ମାକୁ ଏହି ନଦୀ ପାର କରିବାକୁ ଅନେକ କଷ୍ଟ ଭୋଗିବାକୁ ପଡ଼ିଥାଏ। ଯମଦୂତମାନେ ଲୁହାରେ ପ୍ରହାର କରି ସେହି ଆତ୍ମାକୁ ନଦୀ ପାର କରିଥାନ୍ତି। ନେକ୍ସଟ, ଗରୁଡ଼ ପୁରାଣ ଅନୁସାରେ ଯେଉଁ ଆତ୍ମା ପୁଣ୍ୟକର୍ମ କରିଥାଏ, ତାକୁ ସ୍ୱର୍ଗରେ ସ୍ଥାନ ମିଳିଥାଏ। ଏମିତି ଆତ୍ମାକୁ ଯମଦେବତା ନିଜେ ସେହି ସ୍ୱର୍ଗକୁ ଛାଡ଼ିବାକୁ ଯାଇଥାନ୍ତି ଏବଂ ଅପ୍ସରାମାନେ ସେହି ଆତ୍ମାର ସ୍ୱାଗତ କରିଥାନ୍ତି ଏବଂ ସ୍ୱର୍ଗରେ ସେହି ଆତ୍ମା ପାଇଁ ବହୁତ ସୁଖ ସୁବିଧା ଯୋଗାଇ ଦିଆଯାଇଥାଏ। ନେକ୍ସଟ, ବହୁତ ଲମ୍ବା ସମୟ ପର୍ଯ୍ୟନ୍ତ ଆତ୍ମା ଶରୀରରେ ରହିବା ପରେ ମରିବା ପରେ ଆତ୍ମା ଶରୀରକୁ ଛାଡ଼ିବାକୁ ଇଚ୍ଛା କରିନଥାଏ। ମରିବା ପରେ ବାରମ୍ବାର ଶରୀରରେ ପ୍ରବେଶ କରିବାକୁ ଇଚ୍ଛା କରିଥାଏ। ଜଣେ ବ୍ୟକ୍ତି ମରିବା ପରେ ହାତ ଗୋଡ଼ ହଲିବାରୁ ଏହା ଜାଣିହୁଏ। ଯେମିତି ଆମକୁ କାହାର ମରିବା ବିଶ୍ୱାସ ହୋଇନଥାଏ, ସେମିତି ଗୋଟିଏ ଆତ୍ମାକୁ ବି ବିଶ୍ୱାସ ହୋଇନଥାଏ କି ସେ ମରିଯାଇଛି। ନେକ୍ସଟ, ଆତ୍ମା ଯେଉଁଠିକୁ ଚାହିଁବ ଭାବିବା ମାତ୍ରେ ହିଁ ସେଇଠି ପହଞ୍ଚିଯାଏ। ମରିବାର 7 ଦିନ ଆତ୍ମା ଶରୀରରେ ଥିବା ସମୟରେ ଯେଉଁ ସ୍ଥାନକୁ ପସନ୍ଦ କରିଥାଏ, ସେହି ସ୍ଥାନକୁ ଯାଇଥାଏ। ଆତ୍ମାକୁ କେହି ବି ମାରିପାରିବେ ନାହିଁ। ସିଏ ଯେଉଁ ଶରୀରରେ ରହୁଥିଲା, ତାର ପଞ୍ଚତତ୍ତ୍ୱରେ ଲୀନ ହୋଇଯାଇଥାଏ। ଆତ୍ମା ପାଖ ଆଖରେ ରହି ପରିବାର ଲୋକଙ୍କ କଥା ଶୁଣୁଥାଏ ଏବଂ ସେମାନଙ୍କୁ ଦେଖୁଥାଏ। ନେକ୍ସଟ, ଭଙ୍ଗା ବାସନରେ ଖାଇବା କି ଭଙ୍ଗା ଫଟା ବାସନରେ ରୋଷେଇ କରିବା ଉଚିତ ନୁହେଁ। ଏହାଦ୍ୱାରା ଘରେ ବାସ୍ତୁଦୋଷ ଉତ୍ପନ୍ନ ହୋଇଥାଏ। ଘରେ ଅଶୁଭ ଶକ୍ତିର ପ୍ରଭାବ ପଡ଼ିଥାଏ। ନେକ୍ସଟ, ଶ୍ରାବଣ ମାସରେ ବାଇଗଣ ଖାଇବା ଉଚିତ ନୁହେଁ। ଶାସ୍ତ୍ର ଅନୁସାରେ ଅଶୁଭ ମନାଯାଇଥାଏ। ବାଇଗଣ ଭିତରେ ପୋକ ଥାନ୍ତି। ଏହି କାରଣରୁ ଶ୍ରାବଣ ମାସରେ ବାଇଗଣ ଖାଇବା ମାଂସ ଖାଇବା ସହିତ ସମାନ ହୋଇଥାଏ। ନେକ୍ସଟ, ବାସ୍ତୁଶାସ୍ତ୍ର ଅନୁସାରେ ପୂର୍ବ ଏବଂ ଉତ୍ତର ଦିଗରେ ଘଡ଼ି ଏବଂ କ୍ୟାଲେଣ୍ଡର ଲଗାଇବା ଉଚିତ। ଘଡ଼ିକୁ ମୁଖ୍ୟ ଦ୍ୱାର କିମ୍ବା ମୁଖ୍ୟ ଦ୍ୱାର ପଛରେ ଲଗାଇବା ଅଶୁଭ ହୋଇଥାଏ। ଏହା ଜୀବନର ଦିନଚର୍ଯ୍ୟା ଉପରେ ପ୍ରଭାବ ପକାଇଥାଏ। ନେକ୍ସଟ, ଯେଉଁ ଲୋକର ଆତ୍ମା ମସ୍ତିଷ୍କ ବ୍ରହ୍ମଚକ୍ରରୁ ବାହାରିଥାଏ, ସେହି ଆତ୍ମା ସାଧୁସନ୍ଥ ହୋଇଥାଏ। ସେହି ଆତ୍ମା ସ୍ୱର୍ଗକୁ ଯାତ୍ରା କରିଥାଏ ଏବଂ ବିଶୁଦ୍ଧ ଚକ୍ର ବା ପାଟି ଦ୍ୱାରା ଯାହାର ପ୍ରାଣତ୍ୟାଗ ହୋଇଥାଏ ବା ପାଟି ପଟେ ଜୀବନ ଯାଇଥାଏ, ସେହି ବ୍ୟକ୍ତି ପୁଣ୍ୟାତ୍ମା ହୋଇଥାଏ। ଏହି ଆତ୍ମା ମଧ୍ୟ ସ୍ୱର୍ଗକୁ ଯାଇଥାନ୍ତି। ନେକ୍ସଟ, ବେଲ ଗଛରେ ଭଗବାନ ଶିବଙ୍କର ବାସ ହୋଇଥାଏ ଏବଂ ଗୋଲାପ ଗଛରେ ମା ପାର୍ବତୀଙ୍କର ବାସ ହୋଇଥାଏ। ସେଥିପାଇଁ ବେଲଗଛ ଏବଂ ଗୋଲାପ ଗଛକୁ ଏକା ସହିତ ଲଗାଯାଏ, ତେବେ ଘରେ ଶିବ ପାର୍ବତୀଙ୍କର କୃପା ପ୍ରାପ୍ତ ହୋଇଥାଏ। ନେକ୍ସଟ, ପୂଜା କରିବା ସମୟରେ ଯଦି ଅଚାନକ କେହି ସାଧୁସନ୍ଥ କିମ୍ବା ଗାଈ ଆସିଯାଏ, ତେବେ ଏହା ଏକ ଶୁଭ ସଂକେତ ହୋଇଥାଏ। ନେକ୍ସଟ, ପୂଜା କରିବା ସମୟରେ ଝିଟିପିଟି ଦେଖିବା ମଧ୍ୟ ବହୁତ ଶୁଭ ହୋଇଥାଏ। ଏହାଦ୍ୱାରା ଲକ୍ଷ୍ମୀଙ୍କର କୃପା ପ୍ରାପ୍ତ ହୋଇଥାଏ। ନେକ୍ସଟ, ଭୋଜନ କରିବା ସମୟରେ ମନରେ ରାଗ, ଦୁଃଖ, ହିଂସା, ଅବଚେତନା ରହିବା ଅମଙ୍ଗଳ ହୋଇଥାଏ। ପାପୀ, ଦୁଶ୍ଚରିତ୍ରା ନାରୀ, ଭ୍ରଷ୍ଟାଚାର ବ୍ୟକ୍ତିଠାରୁ ଭୋଜନ ଗ୍ରହଣ କରିବା ଅଶୁଭ ହୋଇଥାଏ। ଏହାଦ୍ୱାରା ପାପର ଭାଗୀଦାର ହେବାକୁ ପଡ଼ିଥାଏ। ଭୋଜନର ଅଗ୍ରଭାଗ ଅଗ୍ନିକୁ ସମର୍ପିତ କରି ଖାଇବା ଆବଶ୍ୟକ। ସାଙ୍ଗମାନେ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ହୃଦୟରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ଆଶା କରୁଛି ଏହି 30ଟି ଅନୁଚିନ୍ତା ଆପଣମାନଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ନିଶ୍ଚିତ ଗୋଟେ like, share, comment and subscribe କରିଦିଅନ୍ତୁ। ରହୁଛି, ଜୟ ଜଗନ୍ନାଥ।